ସେଦିନ ସେମାନେ ଦେବଦୂତ ସାଜିଥିଲେ। ଆହତ ଆଉ ମୃତ ଯାତ୍ରୀଙ୍କୁ ସେମାନେ ଟ୍ରେନ୍ ବଗି ଭିତରୁ ଉଦ୍ଧାର କରିଥିଲେ। ଆଉ ଆଜି ସେମାନଙ୍କ ମନୋବଳ ବୃଦ୍ଧି ପାଇଁ ଡାକ୍ତରମାନେ କିଛି ଟିପ୍ସ ଦେଉଛନ୍ତି। ଆମେ କହୁଛୁ ସେହି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ ଯବାନଙ୍କ କଥା। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ପରିସରରେ ସେମାନେ ଆଜି ଏକାଠି ହୋଇଥିଲେ ଆଉ ସେମାନଙ୍କୁ ଡାକ୍ତର ଟିପ୍ସ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ।
ଯବାନ ମାନେ, ଏଇ ଏନ୍ଡିଆର୍ଏଫ୍ ଓଡ୍ରାଫର ଯବାନ ମାନେ ନିଜ ଜୀବନକୁ ବାଜି ଲଗାଇ ସେଦିନ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ।
अगर मुझे लगता है कि मेरे जोश में लुक नहीं लगता है, कुछ कुछ नहीं लगता है, तो हम शायद भगवान हो गए, नहीं तो पत्थर हो गए, है ना?
ତେବେ ଅନେକ ଯାତ୍ରୀଙ୍କୁ ସେମାନେ ଉଦ୍ଧାର କରିପାରିନଥିଲେ, ସେମାନଙ୍କ ଜୀବନ ଚାଲିଯାଇଥିଲା, ଯାହାଫଳରେ କି ସେମାନେ ଟିକେ ଡିଷ୍ଟ୍ରେସ୍ରେ ଅଛନ୍ତି।
तो ये जो सिचुएशन है, one of the most tragic situation, क्योंकि हम भी जब सुने ना, मतलब ऐसे खड़े खड़े लग गया यार, क्या मतलब जो लोग गए थे कितने खुशी से कहाँ गए होंगे, उनका भी डेस्टिनेशन होगा, उनका भी फैमिली होगा, हमारे ही लोग हैं, हम लोग अच्छे के लिए कर रहे हैं।
ଏପରିକି କିଛି ଯବାନଙ୍କ କାନକୁ ଖାଲି ଶୁଭୁଛି "ମୁଝେ ବଚାଅ, ମୁଝେ ବଚାଅ", ମାନେ ଲାଗୁଛି ଯେମିତି ତାଙ୍କ ସାଥିରେ କିଏ ଜଣେ ଚାଲିକି ଆସୁଛି। ସେମାନଙ୍କୁ ବର୍ତ୍ତମାନ ଡକ୍ଟର୍ସ ମାନେ କାଉନସିଲିଂ କରୁଛନ୍ତି। ଆମେ ସେଇ ଜାଗାରେ ଅଛୁ ଆଉ ବାଲେଶ୍ୱରର ଆମେ ଯେଉଁ କହିପାରିବା ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ପରିସରରେ ଅଛନ୍ତି।
वो सब चीज़ हमारे दिमाग में आ ही आता है, क्योंकि हम ये सब हमारा मतलब इंसान का ये सब चीज हमको दूसरे साधन बनाता है।
ଡକ୍ଟର୍ସ ମାନେ ତାଙ୍କୁ ଟିପ୍ସ ଦେଉଛନ୍ତି। ଆମେ ଟିକେ ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଜଣେ ମ୍ୟାଡ଼ାମକୁ ପ୍ରତିକ୍ରିୟା ନେଇସାରିବା ପରେ ଆମେ ଏନ୍ଡିଆର୍ଏଫ୍ ଯବାନଙ୍କ ପ୍ରତିକ୍ରିୟା ନେବା।
आप लोग जितना भी बोलिए, मैं आपका सहारा नहीं लग सकता। मैं तो बोलता हूँ कोई भी चीज होगा ना जीवन तक, तो आप लोग इतना ट्रेंड हुए ट्राई करते हैं, आप लोग
ମ୍ୟାଡ଼ାମ, ଆପଣ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ କ'ଣଟା ଚାଲିଛି ବର୍ତ୍ତମାନ?
ଯବାନମାନେ ଆସିଛନ୍ତି, ଆମେ ତାଙ୍କୁ କିଛିଟା ସାଇକୋଲୋଜିକାଲ ଫର୍ଷ୍ଟ ଏଡ୍ ପ୍ରୋଭାଇଡ଼ କରିବା ପାଇଁ ଟ୍ରାଏ କରୁଛୁ and that is all, sir.
ହଁ, ସାର୍ଙ୍କ ପ୍ରତିକ୍ରିୟା ନେବି।
ବାହାନଗାର ଟ୍ରେନ୍ ଆକ୍ସିଡେଣ୍ଟ ପରେ ଏମାନେ ସବୁ ଆମର ଯାଇକି ହେଲ୍ପ କରିକି ସେଠୁ ସବୁ ରେସ୍କ୍ୟୁ କରିଛନ୍ତି।
ରେସ୍କ୍ୟୁ କରିଥିଲେ।
ତ ରେସ୍କ୍ୟୁ କଲା ପରେ ସମସ୍ତଙ୍କର ବି ମାନସିକ ସ୍ତର ଭିତରେ ସମସ୍ତେ ସମାନ ନୁହନ୍ତି। ତ କିଏ କାହାକୁ ଟିକେ କଷ୍ଟ ବି ଲାଗିଥାଇପାରେ, କାହାକୁ ଦୁଃଖ ଲାଗିଥାଇପାରେ, କିଏ ଭାଙ୍ଗି ପଡ଼ିଥାଇପାରେ, କାହାକୁ ରାତିରେ ନିଦ ହେଇନଥାଇପାରେ। ଏଇସବୁ ଜିନିଷ ତାଙ୍କୁ ଟିକେ ଆଫେକ୍ଟ କରିପାରେ। ତ ସେଥିପାଇଁ ସେମାନଙ୍କୁ ଆମ ଅନୁସାରେ ଆମର ଦାୟିତ୍ୱ ହେଉଛି ତାଙ୍କ ପ୍ରତି ଆମେ ମାନସିକ ସ୍ତରରେ ତାଙ୍କୁ ଆମେ ପଚାରିବା, ତାଙ୍କର କ'ଣ ଅସୁବିଧା ବୁଝିବା, ଆଉ ସେମାନଙ୍କୁ ଆମେ ଆଶ୍ୱାସନା ଦେବା, କାଉନସେଲିଂ ଦେବା, କେତେଟା ମେଥଡ଼ ଶିଖେଇବା, ଯେଉଁଥିରେ କି ସେମାନଙ୍କୁ ଯାହାକୁ ଅସୁବିଧା ହେଉଥିବ ସେଠୁ ସେମାନେ ବାହାରି ପାରିବେ। କାହିଁକିନା ସେମାନେ ପ୍ରଥମରୁ ସେମିତି ଟ୍ରେନିଂ ଦେଇଛନ୍ତି।
ଏମିତି ସାର୍ କି ଯବାନ କହୁଛନ୍ତି କିଛି ପ୍ରୋବ୍ଲେମ୍ ହେଉଛି?
ନିହାତି ହେଉଛି।
ସାଧାରଣତଃ ଦେଖିପାରିଛେ ଆମେ, କିଛି ଲୋକ କହୁଛନ୍ତି ମୋତେ ଲାଗୁଛି କି ମୋ ପାଖରେ ଆସିକି କିଛି ହଁ କହୁଛନ୍ତି।
ଯବାନ ମାନେ କହୁଛନ୍ତି? ହଁ, କ'ଣ କହୁଛନ୍ତି?
They are optimistic, ସେମାନେ ପଜିଟିଭିଟି ତାଙ୍କ ପାଖେ ଅଛି, ସେମାନେ ପଜିଟିଭ ଅଛନ୍ତି।
କ'ଣ କହୁଛନ୍ତି? ହଁ, ନାଇଁ, କ'ଣ କହୁଛନ୍ତି ମାନେ?
ସେ କହୁଛନ୍ତି ଯେ ଆମକୁ ହଁ ଲାଗୁଛି କି କିଏ ଆମ ପାଖରେ ଆସିକି ମାନେ କ'ଣ ଗୋଟେ କହୁଛି କି ବସି ପଡ଼ୁଛି କି ଆମକୁ କିଛି ଅଲଗା ଶୁଭାଯାଉଛି। ଦେନ୍ କାହା କିଛି କିଛି ଅଛି ବି ନିଦ ହେଉନି କାହାକୁ ଠିକ୍ସେ। ତ ଏଇସବୁ ଜିନିଷ ପାଇଁ ଆମର ସାଇକୋଲୋଜିକାଲ କାଉନସେଲିଂ ଆମେ ଏଇଠି ଗୋଟେ ପ୍ରୋଭାଇଡ଼ କରୁଛୁ।
ନିଶ୍ଚିତ ଭାବରେ।
କିଛି ନାହିଁ, ଆମେ ଆକ୍ଚୁଆଲି ସେ ଯେଉଁ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ଯେଉଁ ଆମେ ସେଠି ଆଜ୍ ଏ ରେସ୍କ୍ୟୁଅର୍ ସେଠି ଯେଉଁ କାମ କରିଥିଲୁ, ତ ସେଠି ଆମେ ସକ୍ସେସଫୁଲି ଯେତେ ଯାହା ଆମକୁ ଟାସ୍କ ମିଳିଥିଲା ଆମେ ତାକୁ ଫୁଲଫିଲ୍ କଲୁ। ସେ ଫୁଲଫିଲ୍ କଲା ପରେ ମାନେ ପ୍ରଶାସନ ତରଫରୁ ଆମକୁ ଗୋଟେ ଆଜ୍ ଏ ସାଇକୋଲୋଜିଷ୍ଟ ଟିକେ ମୋଟିଭେଟ୍ କରିବା ପାଇଁ କ'ଣ ଇସ୍ୟୁ ହେଉଛି, ସେମିତି ଆମେ ଫିଜିକାଲି ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେଲା ଏମିତିଆ।
ନାଇଁ, ଯେଉଁଟା ସାର୍ କହୁଥିଲେ ଯେ ଲାଗୁଛି ଆମ ସହିତ କିଏ ଜଣେ ଆସୁଛନ୍ତି, କିଏ କହୁଛି ମୋତେ ବଚାଅ ବଚାଅ, କାନକୁ ଶୁଭୁଛି।
ଆଜ୍ଞା। ନାଇଁ, ଆମ ଯେଉଁ ବାଲେଶ୍ୱରରେ ଆମେ ଯେଉଁ ଟିମ୍ ଅଛୁ, ଆମ ପିଲାଙ୍କ ଭିତରେ ସେମିତି କିଛି ବର୍ତ୍ତମାନ ସିମ୍ପଟମ୍ କାହା ନାଇଁ, ମାନେ ସିଏ ଜଣକୁ ସେ ଟୋଟାଲି ଏପର୍ଯ୍ୟନ୍ତ କିଛି ବି ସେମିତି ଆମ ପିଲାଙ୍କ ଭିତରେ ସିମ୍ପଟମ୍ସ କିଛି ନାହିଁ ହେଲା।
ହଁ, କାହାକୁ ଶୁଭୁଛି ସେମିତି ସେ କହୁନାହାନ୍ତି।
ସିଏ ଆମମାନେ ଯେତେ ବି ଅଛୁ।
ନା, ରାତିରେ ନିଦ ହେଉନି ଯେ କାହାକୁ ସେମିତି, ଯେଉଁଟା ସାର୍ କହୁଥିଲେ ଯେ କାହାକୁ ରାତିରେ ନିଦ ହେଉନି, ଯେ ମୋତେ ଆମ ଲାଗୁଛି ଆମ ସହିତ କିଏ ଜଣେ ଆସୁଛି। क्या दिक्कत हो रही है? कुछ दिक्कत हो रहा है कि रेस्क्यू ऑपरेशन के बाद में कुछ दिक्कत हो रहा है कि
नहीं सर, ऐसा कोई समस्या हम लोगों में नहीं है। ये एक्चुअली एक पोस्ट जब कोई बड़ा ऑपरेशन हम लोग सक्सेसफुली करते हैं तो उसका एक पार्ट है काउंसलिंग का, इसलिए हम लोग यहाँ पे आए हैं।
क्या?
नहीं सर, ऐसा कुछ महसूस नहीं होता क्योंकि पहले से ट्रेनिंग इस चीज़ की मिली हुई है। कोई भी चीज़ अगर जाते हैं तो उसको सही तौर पे लेना है कि हाँ, ये वर्क करने के लिए आए हैं। अगर वो आपको लाइव में निकाल पाते हैं तो बहुत अच्छी बात है, अगर आपको कम्युनिटी का सहारा लेना पड़ता है तो भी अच्छी बात है, लेकिन अपना काम करते रहिए और जो भी चीज़ आती है उसको नेगलेक्ट करते रहिए।
आप क्या बोलेंगे जो रेस्क्यू ऑपरेशन के बाद में आपको कैसा लगता है?
सर, बहुत प्राउड फील हो रहा है कि हम लोग ऐसी फोर्स में हैं जहाँ पे हम लोग इतने लोगों को ज़िंदा बचा पाए। साथ ही साथ सर, मैं धन्यवाद करना चाहूँगा यहाँ की स्टेट गवर्नमेंट और ओड्राफ का, जिन्होंने हमारा बहुत साथ दिया सर। लोकल कम्युनिटी ने भी हमारा बहुत साथ दिया। अगर वो लोग वहाँ हमसे पहले नहीं होते तो एग्जैक्टली हमें पता नहीं चल पाता, क्योंकि उन्होंने हमारा सर्च का काम बहुत कम करवा दिया कि सर वहाँ पे जाइए आप, वहाँ पे ज़्यादा विक्टिम्स दिखाई दे रहे हैं। तो मैं लोकल एजेंसी का बहुत फ़ायदा करूँगा सर।
ନିଶ୍ଚିତ ଭାବରେ ପ୍ରଥମେ ଦମକଳ ଟିମ୍ ପହଞ୍ଚିଥିଲେ, ତାପରେ ଓଡ୍ରାଫ ବି ପହଞ୍ଚିଥିଲେ ଓ ଏନ୍ଡିଆର୍ଏଫ୍ ବି ପହଞ୍ଚିଥିଲେ। ଏଇ ଏନ୍ଡିଆର୍ଏଫ୍ର ଯବାନମାନେ ହିଁ ସେଦିନ ଦେବଦୂତ ସାଜିଥିଲେ। ଟ୍ରେନ୍ ଭିତରେ ରକ୍ତାକ୍ତ ଯାତ୍ରୀଙ୍କୁ ସେ ଉଦ୍ଧାର କରିଥିଲେ ଆଉ ଡାକ୍ତରଖାନା ପଠାଇଥିଲେ। କିଛି ଓଡ୍ରାଫ ଭାଇଙ୍କ ପ୍ରତିକ୍ରିୟା ଟିକେ ନେବା।
ହଁ, ସେଇଟା ଆମେ ଏକା ତ ଆମେ ସମ୍ଭବପର ନୁହେଁ। ଆମ ଟିମ୍ ଯେତିକି ଅଛି ସେଠି ବହୁତ ବଡ଼ ଏରିଆ ଏମିତି ଇନସିଡେଣ୍ଟଟା ଘଟିଛି। ତେଣୁ ସେଇଥିପାଇଁ କି କ'ଣ କଲେ ନା, ଏନ୍ଡିଆର୍ଏଫ୍ ସାର ସହାୟତା ନେଇ ଏନ୍ଡିଆର୍ଏଫ୍, ଓଡ୍ରାଫ ଏବଂ ଫାୟାର ମିଶିକି ଆମେ ସମସ୍ତେ ଏକତାବଦ୍ଧ ହେଇକି କାର୍ଯ୍ୟକୁ ତୁଲାଉଥିଲେ।
ଯେତେବେଳେ ଆପଣ ଉଦ୍ଧାର କରୁଥିଲେ, ଏମିତି ଗୋଟେ ଡେଡ୍ ବଡି ପାଇଯାଉଛନ୍ତି, ମାନେ ଭାବୁଛନ୍ତି, ଆପଣ ଭାବୁଛନ୍ତି ଆହତକୁ ଉଦ୍ଧାର କରି ଡାକ୍ତରଖାନା ପଠାଇବେ, ଦେଖିଲା ବେଳକୁ ମୃତ। ସେମିତି ମାନେ ସେତେବେଳେ କ'ଣ ଲାଗିଥାଏ?
ସେତେବେଳେ ପ୍ରଥମତଃ ବହୁତ ବଡ଼ ପେନିକ୍ ସିଚୁଏସନ୍ ଥିଲା। ଯେତେବେଳେ ଆମେ ଫାଷ୍ଟ ଯାଇଥିଲେ ଉଦ୍ଧାର କରିବା ପାଇଁ, ତାପରେ ଲୋକମାନଙ୍କର ହାହାକାର ସିଚୁଏସନ୍ ଦେଖି ଫାଷ୍ଟ ପେନିକ୍ ଲାଗୁଥିଲା। ତାପରେ ଏଜ୍ ୟୁଜୁଆଲ୍ କଣ୍ଡିସନରେ ଆମର ଟ୍ରେନିଂ ପ୍ରୋସିଡ଼ିଓର ମାଧ୍ୟମରେ ଆମେ ତାଙ୍କୁ ରେସ୍କ୍ୟୁ କଲେ। ଡେଡ଼୍ ବଡି ପାଇଲେ ବି ଆମେ ତାଙ୍କୁ ବାହାରକୁ ଆଣୁଥିଲେ। ଯେତେ ପଲ୍ସ ଚେକ୍ କଲେ ଡେଡ଼୍ ବୋଲି ଜଣାପଡ଼ୁଥିଲା, ଆମେ କ୍ୟାଜୁଆଲି ତାଙ୍କୁ ବାହାରକୁ ଆଣୁଥିଲେ। ଆଉ ବେଶୀ ଏମ୍ଫାସିସ୍ ଆମେ ଦେଉଥିଲେ ଯେଉଁମାନେ ଆହତ ଅଛନ୍ତି।
ଆହତ
ଆଉ ତାପରେ ବି ଆମେ ସମସ୍ତେ ମିଶି ତାକୁ କାମ କଲେ। ଏଜ୍ ଏ ଟ୍ରେନିଂ ପ୍ରୋସିଡ଼ିଓର ହିସାବରେ ଆମେ ତାଙ୍କୁ ପ୍ରପର୍ ପ୍ରୋସିଡ଼ିଓରରେ ତାଙ୍କୁ ନେଲେ। ନେଲା ପରେ ବହୁତ ଜଣଙ୍କୁ ବି ବଞ୍ଚେଇଛୁ। କିଛି ବି ରେସ୍କ୍ୟୁ କଲାବେଳେ ବି ମରିଯାଇଛନ୍ତି। ସେଇଟା ବହୁତ ପେନିକ୍ ସିଚୁଏସନ୍ ବି ଥିଲା ଆଉ ଚ୍ୟାଲେଞ୍ଜିଂ ସିଚୁଏସନ୍ ମଧ୍ୟ ଥିଲା। ବହୁତ ଜାଗାରେ ଆମକୁ କାଟିବାକୁ ପଡ଼ୁଥିଲା। ତାପରେ କିଛି ଜଣଙ୍କର ମୋବାଇଲ ଫୋନ୍ ବି ରିଙ୍ଗିଂ ହେଉଥିଲା। ଆମେ ସେ ଜାଗାରେ ସେ ଅଲରେଡ଼ି ଡେଡ଼୍, ଆମେ ତାକୁ ରିସିଭ୍ କରି ତାଙ୍କୁ କ'ଣ ଜଣେଇବା, ସେଇଟା ଆମ ପାଇଁ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ବିଷୟ ଥିଲା।
ନିଶ୍ଚିତ ଭାବରେ ଆମେ ସାଧୁବାଦ ଦେବା ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ସଦସ୍ୟ ଯବାନମାନଙ୍କୁ, ଯେଉଁମାନଙ୍କୁ ଆଜି ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜ ତରଫରୁ ତାଙ୍କୁ ଆଜି ଗୋଟେ ଟ୍ରେନିଂ କରାଯାଉଛି, ତାଙ୍କ ମନୋବଳ ଦୃଢ଼ କରିବା ପାଇଁ ତାଙ୍କୁ ଗୋଟେ ଓରିଏଣ୍ଟେସନ୍ ମଧ୍ୟ କରାଯାଉଛି। ବାଲେଶ୍ୱର କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱର, ନ୍ୟୁଜ୍ 7।